କିଛି ନାହିଁ।
ସାର୍, କ'ଣ ଆଜି ମାନେ ଏତେ ଦିନ ବନ୍ଦ ରହିଲା ପରେ ମଧ୍ୟ ସରକାର କିଛି ଶୁଣିଲେନି, କର୍ଣ୍ଣପାତ କଲେନି, ବିଏମସି ମଧ୍ୟ କିଛି କର୍ଣ୍ଣପାତ କଲାନି। କୋର୍ଟର ରହିତାଦେଶ ସତ୍ତ୍ୱେ ମଧ୍ୟ ଉଠା ଦୋକାନୀ ମାନେ ତାଙ୍କ ଜିଦ୍ରେ ଗୋଟେ ରହିଛି, ଗୋଟେ ମାନେ ବଡ଼ପଣ ଦେଖିଲା ଭଳିଆ କରୁଛନ୍ତି। କ'ଣ କହିବେ ଆପଣ?
ନା, ରହିତାଦେଶ କିଛି ନାହିଁ। ସେ କୋର୍ଟ ଗୋଟେ କହିଛି ଏ ଆଗରେ ବିସର୍ଜନ କରିବନି। ସେମାନେ ଯେହେତୁ ତାଙ୍କର ଏଇକି ଦେଖନ୍ତୁ, ଏଇନା କେହି ତାଙ୍କର ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ଆଉ ସେ ସେମାନେ ମୋବାଇଲ ଭେଣ୍ଡିଂ ଆସିକି ବସି ଯାଉଛନ୍ତି, ସକାଳୁ ବସେଇଦେଲେ, ସନ୍ଧ୍ୟାବେଳକୁ ପଇସା ନେଇକି ଚାଲିଲେ। ଆଉ ସିଏ ତାଙ୍କୁ ଉଠେଇବାର ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ସେ ଯେଉଁ ମାନେ ଗୋଟେ ବଡ଼ ଆକାରରେ ସ୍କାମ୍ ହେଇଛି, ଯାହାଦ୍ୱାରା କି ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି, ମାନେ ଯେଉଁ ଏଇ ଯେଉଁ ଜିନିଷଟା ସମାଧାନ କରିବାକୁ।
ବହୁତ ଲୋକ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ଉଠା ଦୋକାନୀ ମାନଙ୍କର କିଛି ସ୍ଥାୟୀ ଠିକଣା ନାହିଁ। ବିଏମସି କରୁଛି କ'ଣ? ଅନ୍ୟମାନଙ୍କୁ ଉଠଉଛି, ଭାଙ୍ଗୁଛି।
ମାନେ ସେମାନେ ଯେଉଁ ଅଛନ୍ତି, ସେ ବାଂଲାଦେଶୀ, ବିହାରୀ, ତା ରାଜସ୍ଥାନୀ, ଯେଉଁମାନଙ୍କର ନାଁ ଇଏ ଅଛି, ସେମାନେ କେଉଁଠୁ ଗୋଟେ ଫଲ୍ସ ଆଇଡି ଫାଇଡି ନେଇ ଆସିକି ମ୍ୟୁନିସିପାଲିଟିରୁ କାହାକୁ ପଇସା ପତ୍ର ଦେଇ କରିଦେଇଛନ୍ତି ଯେ ଆମେ 30 ବର୍ଷ ହେଲା ବସୁଛୁ। ବୟସ କିନ୍ତୁ ଦେଖିଲା ତାଙ୍କର 25, 27, 30 ବର୍ଷ ହେଲା ବୟସ, ବସିଲେଣି ଦୋକାନ, ଏଜ୍।
ବିହାରୀ ଓ ଆଉ ବାଂଲାଦେଶୀ ଅଛନ୍ତି ଏଠି। ଆପଣ ଭାବୁନାହାନ୍ତି କି ୟା ପାଇଁ ଆଗାମୀ ଦିନରେ ଗୋଟେ ଆଇନ ଶୃଙ୍ଖଳା
ଆଇନ ଚାଲିଛି ନା। ଏବେ ଗୋଟେ ହଣାହଣି ହେଇଛନ୍ତି, ଏବେ ଗୋଟେ ପୋଲିସ ୟୁନିଫର୍ମ ମାରିଛନ୍ତି। ଆଉ ଏଠି ବ୍ରାଉନ୍ ସୁଗାର ଧରା ପଡ଼ିଛି। ତା ପୂର୍ବରୁ ଥରେ 22 ଜଣ ପିଟା ପିଟେଇକି ଜାଗା ପାଇଁ ହଣାହଣି ହେଇଥିଲେ। ସମସ୍ତେ ଜାଣିଛି, ସରକାର ସବୁ ଜାଣିଛନ୍ତି।
ସେ ଅନୁପ୍ରବେଶ ମାନେ କାରୀ ମାନେ କ'ଣ ଏହାକୁ କବ୍ଜା କରିବା ଚକ୍କରରେ ଅଛନ୍ତି କି?
ହଁ, ତାଙ୍କୁ ସେମାନେ ଆମେ ଯେଉଁ ଯାଇଥିଲୁ, ବସିଲୁ, ସେ କହିଲେ ଗୋଟେ ଆଇଡେଣ୍ଟିଫାଇ ତାଙ୍କୁ କର, କରିକି ଦେଖିବା ସେମାନେ ଆକ୍ଚୁଆଲି ଏଠିକା ଲୋକ କି କ'ଣ, ଇନକ୍ୱାରି କରିବା। ସେ ଇନକ୍ୱାରିଟା ବନ୍ଦ କରିଦେଲେ। ଇନକ୍ୱାରି କ'ଣ ଏଁ?
ସେମାନଙ୍କର ଭୋଟ ପରିଚୟ ପତ୍ର ଏଠି କରିଛନ୍ତି? ଭୋଟ ପରିଚୟ ପତ୍ର।
ସିଏ କାଗଜ କରିବାରେ ଆଜି କ'ଣ ଅଛି? ପଇସା ଦେଲେ କାଗଜ ହେଉଛି। ସିଏ ତ ମାନେ ଭେଣ୍ଡିଂ ଆଇଡ଼ି ନେଇ ଦେଖୁ, ଦୁଇ ଚାରି ଜଣ ଭେଣ୍ଡିଂ ଆଇଡ଼ି ବି ଦେଖାଉଛନ୍ତି ତାଙ୍କ।
ସେ କିଛି ୟା ଭିତରେ ରାଜନୈତିକ, ତାଙ୍କୁ କିଛି ରାଜନୈତିକ ଛତ୍ରଛାୟା ମିଳୁଥିବା ଆପଣ ଭାବୁଛନ୍ତି କି?
ହଁ, ରାଜନୈତିକ ଛତ୍ରଛାୟା ଅଛି, ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ସବୁ ଅଛନ୍ତି ତା ଦେହରେ।
ଭୋଟ ବ୍ୟାଙ୍କ ଚକ୍କରରେ, ଭୋଟ ବ୍ୟାଙ୍କ ଚକ୍କରରେ ଏଠି, ଭୋଟ ବ୍ୟାଙ୍କ ଚକ୍କରରେ ମାନେ
ହଁ, ଭୋଟ ବ୍ୟାଙ୍କ ଚକ୍କର ଯେତେ ନୁହଁ, ସବୁ କାରବାର ବେଶୀ, ପଇସା କାରବାର ବେଶୀ।
ପଇସା କାରବାର।
ହଁ,
ତାହେଲେ କ'ଣ ଆଜି ଆପଣ ନିଷ୍ପତ୍ତି ନେଲେ?
ଆମେ ନିଷ୍ପତ୍ତି ନେଲୁ, ଯଦି 2 ଦିନ ସରକାର ଏ ବିଷୟରେ କିଛି ସମାଧାନ ନ କରେ, ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ଆମେ ଭୁବନେଶ୍ୱର ବ୍ୟବସାୟୀ ସଂଘ ତରଫରୁ ବନ୍ଦ କରିବୁ। ଆଉ ଯେଉଁ ସବୁ ଏରିଆରେ ବୁଲି ଆମେ ଭିକ ମାଗିବୁ, ଯାହା ପଇସା ହେବ ଗଭର୍ଣ୍ଣମେଣ୍ଟ ଦେବୁ। ଯଦି ସେ ଜିନିଷରେ ସରକାର ବି ଧ୍ୟାନ ନ ଦିଅନ୍ତି କି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଭବିଷ୍ୟତରେ ଅଲ୍ ଓଡ଼ିଶା ବନ୍ଦ, ବ୍ୟବସାୟୀ ସଂଘ ତରଫରୁ ବନ୍ଦ ରହିବ।
ତାହେଲେ ଆପଣମାନେ ଅନୁପ୍ରବେଶକାରୀଙ୍କ ଆଗରେ ନିରୁତ୍ସାହିତ ହୋଇଗଲେ ତାଙ୍କ?
ଆମେ କ'ଣ କରିବୁ? ସେ ତ ବନ୍ଧୁକ ଗୁଳି ଧରି ବୁଲୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ହଣାମରା କରୁଛନ୍ତି। ତୁମେ ତା ସାଙ୍ଗରେ କ'ଣ କରିବ? ସବୁଦିନ କ'ଣ ଗଣ୍ଡଗୋଳ କରିବ? ସବୁଦିନ ପୋଲିସ। ଆମେ ତ ତାଙ୍କ ନାଁରେ 6ଟା 8ଟା କେସ୍ ଦେଲୁଣି, ଏବେ ତ କେସ୍ ଦେଇଛୁ। ଆମେ କ'ଣ କରିବୁ? ସେ ଆମକୁ କହୁଛି ବାଟରେ ଯାଉଥିବେ ଆଣିଦେବେ। ଏବେ ତ ଜଣେ ସାମ୍ବାଦିକ ଭାଇ ମୁଁ କହୁଥିଲି, ତମେ ଲୁଚିଛୁ କ'ଣ, ଆସୁନୁ କ'ଣ, ମୋତେ ତାକୁ ଧମକେଇଛନ୍ତି, ତୁ କାହିଁ ଆସିଛୁ ଏଠିକି? ତ ଇଏ ପରିସ୍ଥିତି ବହୁତ ସଙ୍ଗୀନ ପରିସ୍ଥିତି, ଆଉ ଇଏ ଭବିଷ୍ୟତରେ ଆହୁରି ସଙ୍ଗୀନ ହେଇପାରେ ସେମାନେ ଯଦି ନ ଉଠିବେ।
Thank you sir. ଆପଣ ତ ସାଧାରଣ ସମ୍ପାଦକ ଅଛନ୍ତି, ହାଟ ବନ୍ଦ ରହିଛି, ନ୍ୟୁ ଟାଉନ୍ ମାର୍କେଟ ବିଲ୍ଡିଂ ରହିଛି, କ'ଣ କାରଣ ରହିଛି ଆଉ ଆଜି ପ୍ରେସମିଟ୍ କ'ଣ ମୂଳ କାରଣ କ'ଣ?
ଦେଖନ୍ତୁ, ଆମେ ଦୀର୍ଘ 5 ଦିନ ଧାରଣାରେ ବସିଲା ପରେ ଆମର କୌଣସି ପ୍ରକାର ପ୍ରତିଶ୍ରୁତି ଆସିଲା ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ସେକ୍ରେଟାରୀ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଗତ 2 ଦିନ ତଳେ ଆସିଥିଲେ ଏବଂ ସେ କହିଥିଲେ ଗୋଟେ ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକିବା ପାଇଁ। ସେ ସବୁ କର୍ମକର୍ତ୍ତାମାନଙ୍କୁ ଆଜି ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା ଏଇଆ ଯେ ଆସନ୍ତା 2 ଦିନ ଭିତରେ ଯଦି କୌଣସି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନ ନିଏ, ବିଏମ୍ସି ନ ନିଏ, ତ ଆଗାମୀ ଦିନରେ ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ ଏବଂ ଆମେ ସବୁ ଛକରେ ପିକେଟିଂ ସହ ଆମେ ବର୍ତ୍ତମାନ ଭିକ ମାଗିବୁ। ଆଉ ତେଣୁ ଏଇ ତାଙ୍କର ନିର୍ଦ୍ଦେଶ ଏବଂ ଆମର ସବୁ କମିଟିର ସଭ୍ୟଙ୍କ ନିଷ୍ପତ୍ତି କ୍ରମେ ଏଇଟା ଆମେ ଆପଣଙ୍କୁ ଗଣମାଧ୍ୟମ ବି ଜଣାଇଦେବୁ। ତେଣୁ ଆମେ ଆସନ୍ତା 2 ଦିନ ସମୟ ଦେଇଛୁ। ଏ 2 ଦିନ ପରେ ଆପଣ ଥାର୍ଡ଼ ଡେରେ ଆପଣଙ୍କୁ ଆମେ ଗଣମାଧ୍ୟମ ଜଣେଇକି କେଉଁଦିନ ଭୁବନେଶ୍ୱର ବନ୍ଦ ହେବ ସେଇଟା ସୂଚନା ଦେବୁ। ଏବଂ ଭୁବନେଶ୍ୱର ବନ୍ଦ କଲା ପରେ ଯଦି ଏହାର କିଛି ସୁଫଳ ନହେଲା, ଦରକାର ପଡ଼ିଲେ ଓଡ଼ିଶା ଦରକାର ପଡ଼ିଲେ ବନ୍ଦ କରାଯିବ। ତ ଏହା ବି ଆମର ସମ୍ପାଦକ ମହୋଦୟ ସୂଚନା ଦେଇଛନ୍ତି। ଆମେ ତାଙ୍କର କଥା ଅନୁଯାୟୀ ଆମେ ବର୍ତ୍ତମାନ ଆଗାମୀ ଦିନରେ ଆଗେଇ ଚାଲିବୁ।
ଆଜ୍ଞା, ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏ ବେଆଇନ କାର୍ଯ୍ୟକାରୀ ଯେଉଁଗୁଡ଼ା ଉଠା ଦୋକାନୀ ମାନେ ମାନୁନାହାନ୍ତି, ବିଏମସି କରୁଛି କ'ଣ? ବିଏମସିର ପଦକ୍ଷେପ କ'ଣ ରହୁଛି?
ବିଏମ୍ସିର ଲୁକ୍ଆଫ୍ଟର, ବିଏମ୍ସି ହାଇକୋର୍ଟ ଅର୍ଡ଼ର ଅଛି, ଯଦି ରୋଡ଼ ଉପରେ ପ୍ୟାସେଜ ଉପରେ ଯଦି ଅଛି, ତାହେଲେ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ତାହେଲେ ବିଏମ୍ସି ଅବମାନନା କରୁଛି।
ମାଇକ୍।
ତାହେଲେ ସୁପ୍ରିମକୋର୍ଟ ଗାଇଡ଼ଲାଇନଟା ତାହେଲେ ସେମାନେ ସେଟାକୁ କେୟାର କରୁନାହାନ୍ତି।
ଆପଣଙ୍କର ପ୍ୟାସେଜ କେଉଁଠି ଅର୍ଡ଼ର ଅଛି ବସିବାକୁ? କନଜରଭେନ୍ସି ଲାଇନ୍ ଡ୍ରେନ୍ ଅଛି କି ବସିବାକୁ ଅର୍ଡ଼ର? ତାହେଲେ ଏଇଟା ବିଏମ୍ସିର ଲୋକ, ସିଏ ତାଙ୍କ ଓକିଲ କେମିତି କାମ କରିବେ ତା ବିଏମ୍ସି ଅଥରିଟି ବେଶୀ କହିପାରିବେ, ଆମେ କହିପାରିବୁନି ସେ କାହିଁକି କରୁନାହାନ୍ତି।
ଆଚ୍ଛା, ବିଏମସି ଗୋଟେ ଟାଣ ନୀତି ଭଳିଆ ଲାଗୁଛି କି ଆପଣଙ୍କୁ?
ହଁ, ବିଏମ୍ସି ଏଇଟା ନିଶ୍ଚିତ ତାଙ୍କୁ ଘଣ୍ଟ ଘୋଡ଼ଉଛି, ଚୁପ୍ ହେଇକି ରହୁଛନ୍ତି। ନହେଲେ ଏଇଟା ତାଙ୍କ ପାଇଁ ଏଇଟା କିଛି ନୁହେଁ। ସେମାନେ ସାଙ୍ଗେ ସାଙ୍ଗେ ଚାହିଁଲେ ଏଇଟା ଭ୍ୟାକେଟ୍ କରିପାରିବେ, ଏଇଟା କିଛି ବଡ଼ କଥା ନୁହେଁ।
ମାନେ ଆ ପଛରେ କାରଣଟା କ'ଣ? ମାନେ ବିଏମସି କିଛି କଲେକ୍ସନ ମାନେ
ସେଇଟା ଆପଣମାନେ ପଚାରନ୍ତୁ। ସବୁ ଜାଣିକି ଶୋଇ ରହିଛନ୍ତି, ସବୁ ଜାଣିଛନ୍ତି। ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଦୀର୍ଘ 15 ବର୍ଷର ସମସ୍ୟା। ୟା ଭିତରେ ଦୁଇଥର ଆମର ମାର୍କେଟ ବନ୍ଦ କରିସାରିଲୁଣି। ଆମେ ବାଧ୍ୟ ହେଲୁ ବର୍ତ୍ତମାନ ଓଡ଼ିଶା ବ୍ୟବସାୟୀ ସଂଘକୁ ହାତ ନ ଧରିବାକୁ ଆମେ ବାଧ୍ୟ ହେଲୁ। ଆଉ କ'ଣ କରିବୁ? ଆମର ଯେତେବେଳେ ନ ଶୁଣିଲେ କି ଆମ ଭୁବନେଶ୍ୱର ଭାଇମାନେ ସବୁ ସମସ୍ତେ ଏକଜୁଟ ହେବାକୁ ଆମେ ବାଧ୍ୟ ହେଲୁ, ଯୋଜନା କଲୁ, ଆଉ କ'ଣ।